ବାଙ୍ଗାଲୋର ହିଂସାରେ ଦୁଇ ଜଣଙ୍କର ମୃତ୍ୟୁ। ପୋଲିସ ଗୁଳିରେ 60ରୁ ଅଧିକ ଆହତ ହୋଇଛନ୍ତି। କର୍ଣ୍ଣାଟକ ବିଧାୟକ ଅଖଣ୍ଡ ଶ୍ରୀନିବାସ ମୁର୍ଭିଙ୍କର ଭଣଜାଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଏହି ହିଂସାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଘଟଣାରେ ତାଙ୍କ ଭଣଜା ମହମ୍ମଦକୁ ପୋଲିସ ଗିରଫ କରିଛି। ଗତକାଲି ଶ୍ରୀନିବାସ ଫେସବୁକ୍ରେ ଏକ ଆପତ୍ତିଜନକ ପୋଷ୍ଟ କରିଥିଲେ, ଯାହାକୁ ମୁସଲମାନ ସମ୍ପ୍ରଦାୟ ବିରୋଧ କରିବା ସହିତ ଶହ ଶହ ସଂଖ୍ୟାରେ ଏକାଠି ହୋଇ ବିଧାୟକଙ୍କ ଘର ଉପରକୁ ପଥର ମାଡ଼ କରିଥିଲେ। ଆଉ ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁଇ ତିନିଟି ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଜନତା ଡିଜେ ହଲି ପୋଲିସ ଷ୍ଟେସନରେ ପହଞ୍ଚି ହଙ୍ଗାମା ଆରମ୍ଭ କରିଦେଇଥିଲେ। ଶେଷରେ ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବାକୁ ପୋଲିସକୁ ଗୁଳିମାଡ଼ କରିବାକୁ ପଡ଼ିଥିଲା। ଆଉ ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଅତିରିକ୍ତ କମିଶନରଙ୍କ ସହ 60 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରେ ଶାନ୍ତି ବଜାୟ ରଖିବାକୁ ବିଧାୟକ ଶ୍ରୀନିବାସ ମୂର୍ତ୍ତି ନିବେଦନ କରିଥିବା ସହିତ ଏଥିପାଇଁ କ୍ଷମା ପ୍ରାର୍ଥନା ବି କରିଛନ୍ତି। କେବଳ ସେତିକି ନୁହେଁ, କର୍ଣ୍ଣାଟକ ଅମୀର ଇ ଶରିୟତ ମଧ୍ୟ ଲୋକଙ୍କୁ ଶାନ୍ତି ପାଇଁ ଅପିଲ କରିଛନ୍ତି। ଘଟଣାରେ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିବା ବେଳେ 110 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରିଛି ପୋଲିସ। ନିହାତି ବାଙ୍ଗାଲୋର ହିଂସାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପୁଲିସ ଗୁଳିରେ 60ରୁ ଅଧିକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି, ଯାହା ସୂଚନା ରହୁଛି। କର୍ଣ୍ଣାଟକ ବିଧାୟକ ଅଖଣ୍ଡ ଶ୍ରୀନିବାସ ମୂର୍ତ୍ତିଙ୍କ ଭଣଜାଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଏହି ହିଂସାକାଣ୍ଡ ଘଟିଥିବା ସାମ୍ନାକୁ ଆସୁଛି। ତେବେ ପୁରା ଘଟଣାରେ ତାଙ୍କ ଭଣଜା ମହମ୍ମଦକୁ ପୋଲିସ ଗିରଫ କରିଛି। ଗତକାଲି ଶ୍ରୀନିବାସ ଫେସବୁକ୍ରେ ଏକ ଆପତ୍ତିଜନକ ପୋଷ୍ଟ କରିଥିଲେ, ଯାହାକୁ ମୁସଲମାନ ସମ୍ପ୍ରଦାୟ ବିରୋଧ କରିବା ସହିତ ଶହ ଶହ ସଂଖ୍ୟାରେ ଏକାଠି ହୋଇ ବିଧାୟକଙ୍କ ଘର ଉପରକୁ ପଥରମାଡ଼ କରିଥିଲେ। ଆଉ ତାପରେ ଉତ୍ତ୍ୟକ୍ତ ଲୋକେ ଦୁଇ ତିନିଟି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଉତ୍ତ୍ୟକ୍ତ ଜନତା ଡିଜେ ହଲି ପୋଲିସ ଷ୍ଟେସନରେ ପହଞ୍ଚି ହଙ୍ଗାମା ଆରମ୍ଭ କରିଦେଇଥିବା ଜଣାପଡ଼ିଛି।